କେନ୍ଦ୍ରାପଡ଼ା ଜ଼ିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ଗୋପେଇ ବ୍ରାହ୍ମଣ ଶାସନ ଗ୍ରାମର ଗ୍ରାମଦେବତୀ ମା ସାତଭଉଣୀଙ୍କ ପୀଠରେ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ। କେନ୍ଦ୍ରାପଡ଼ା ଜ଼ିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ଗୋପେଇ ବ୍ରାହ୍ମଣ ଶାସନ ଗ୍ରାମର ଗ୍ରାମଦେବତୀ ମା ସାତଭଉଣୀଙ୍କ ପୀଠରେ 5 ଦିନ ବ୍ୟାପୀ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେଉଛି। ପ୍ରଥମ ଦିନ ମାଙ୍କ ପୀଠରେ ଅଙ୍କୁରାରୋପଣ କର୍ମ କରାଯାଇଥିଲା। ଦ୍ୱିତୀୟ ଦିବସରେ ଗ୍ରାମର ଶତାଧିକ ମହିଳାମାନେ ବିରାଟ ଶୋଭାଯାତ୍ରାରେ ବାହାରି ନିକଟସ୍ଥ ଚିତ୍ରପଳା ନଦୀରୁ କଳସ ବୁଡ଼ାଇ ଆଣି ମାଙ୍କର ପୀଠସ୍ଥଳୀରେ ପହଞ୍ଚିଥିଲେ। ପ୍ରତ୍ୟେକ ଦିନ ଗୁରୁପୂଜା, ସୂର୍ଯ୍ୟପୂଜା, ଗୋପୂଜା କରାଯାଇ ମାଙ୍କୁ ଆହୁତ ପ୍ରଦାନ କରାଯିବ। ଏଥିରେ ଗ୍ରାମରେ ଏକ ଭକ୍ତିପୂର୍ଣ୍ଣ ପରିବେଶ ସୃଷ୍ଟି ହୋଇଛି। ପ୍ରତ୍ୟେକ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇ 23 ତାରିଖ ମଙ୍ଗଳବାର ଦିନ ପୂର୍ଣ୍ଣାହୁତି କାର୍ଯ୍ୟ ସମ୍ପୂର୍ଣ୍ଣ କରାଯିବ। ଏହି ମହାଯଜ୍ଞରେ ମୁଖ୍ୟ କର୍ମକର୍ତ୍ତା ଭାବରେ ଗୋଲଖ ପ୍ରସାଦ ଷଡ଼ଙ୍ଗୀ, ବନ୍ଦନା ଷଡ଼ଙ୍ଗୀ ଏବଂ ଗ୍ରାମର ସମସ୍ତ ସଦସ୍ୟ ମୁଖ୍ୟ ଭୂମିକା ଗ୍ରହଣ କରି କାର୍ଯ୍ୟକ୍ରମଟିକୁ ସୁଚାରୁ ରୂପେ ସମ୍ପାଦନା କରୁଛନ୍ତି।
ଥିଲା କିପରି ଆପଣଙ୍କର ମାନସିକ ରଖିଛନ୍ତି ମାଙ୍କ ପାଖରେ?
ଆଜି ଆମର ଏ ମା ସାତଭଉଣୀଙ୍କର ପବିତ୍ର ଯଜ୍ଞ ଉତ୍ସବ। ଏଇ 5 ଦିନ ଯାକ ଆମ ଗାଁରେ ବହୁତ ଭାବପୂର୍ଣ୍ଣ ମୁହୂର୍ତ୍ତ ସୃଷ୍ଟି ହେଇଥାଏ, ଯାହାଦ୍ୱାରା କି ଆମ ଗାଁରେ ଯେତିକ ଝିଅ ବୋହୂ ମାନେ ଥାଆନ୍ତି ସମସ୍ତେ ଆସିଥାନ୍ତି ଆଉ ମାଆଙ୍କ ଏଇ ଯଜ୍ଞ ଅନୁଷ୍ଠାନରେ ମିଳିକିରି ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥାଏ। ମା ପାଇଁ ଆମର ଏଇ ଗାଁରେ ସମସ୍ତେ ସୁଖ ଶାନ୍ତିରେ ବାସ କରନ୍ତି। ମା ଆମ ପାଇଁ ଦେବୀ ଓ ଆମର ଯେଉଁ କୌଣସି ମାନସ୍କାମନା ଥାଏ ମା ପାଖରେ ଆମର ପୂରଣ ହୋଇଥାଏ।
ଆଚ୍ଛା, 5 ଦିନ ଆପଣ ଏ ଯଜ୍ଞ କେତେ ଦିନ ଚାଲିବ?
ଦୀର୍ଘ 5 ଦିନ ଧରି ଏ ଯଜ୍ଞ କାର୍ଯ୍ୟ ଚାଲେ। ଆଉ ଯଜ୍ଞରେ।
କେନ୍ଦ୍ରାପଡ଼ାରୁ ସତ୍ୟଜିତ ତ୍ରିପାଠୀଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।